ପିପିଲି ରେ ବଢୁଛି ଅପରାଧ। ନିଶା କାରବାର ପାଇଁ ପଥଭ୍ରଷ୍ଟ ଯୁବପିଢ଼ି। ନିଶା କାରବାର ପାଇଁ ପୋଲିସ ଓ ଅବକାରୀ ବିଭାଗ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ଛୋଟ ବଡ଼ ଅପରାଧ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ପୋଲିସ।
ନିଶ୍ଚିନ୍ତ ଭାବରେ ମୁଁ ଯେତେବେଳେ ପିପିଲି ଆଇଆଇସିଙ୍କୁ ଏଇ ପ୍ରଶ୍ନ ପଚାରିଥିଲି, ସେ ଫାଷ୍ଟ ରିଆକ୍ଟିଭ କରିଥିଲେ, ମାନେ ଆଗ୍ରେସିଭ ଉତ୍ତର ଦେଇଥିଲେ। କିନ୍ତୁ ସ୍ୱାଧୀନତା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଯେତେ ଗୁଡ଼ିଏ ଘଟଣା ଘଟୁଛି ସବୁ ମଦ ଏବଂ ନିଶା ପାଉଡରରୁ ହିଁ ଘଟୁଛି। ଯେଉଁ ଗଣବଳାତ୍କାର ହେଉ, ବଳାତ୍କାର ହେଉ ଏବଂ ଯେଉଁଭଳି ଭାବେ ରାହାଜାନି, ଚୋରି, ଡକାୟତି 14 ମାସ ଭିତରେ ବୃଦ୍ଧି ପାଇଛି, ତାର ମୂଳ କାରଣ ହେଉଛି ନିଶା। ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆମର ବ୍ୟାପକ ନିଶା କାରବାର ବୃଦ୍ଧି ପାଇଛି। ଛକ, ବଜାର, ପାନ ଦୋକାନଠୁ ଆରମ୍ଭ କରି ଚା ଜଳଖିଆ ଖଟି ସବୁଠି ନିଶା। ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ ପୋଲିସ ପ୍ରଶାସନ ସଚେତନତା ଆବଶ୍ୟକତା। ଦେଖନ୍ତୁ, ବେପରୁଆ ଗାଡ଼ି ଚାଳନା ହଉ, ନିଶା ଖାଇକିରି ପ୍ରତିଦିନ ରାସ୍ତାର ତ ଅବସ୍ଥା ଦେଖୁଛନ୍ତି, ପ୍ରତିଦିନ ଆକ୍ସିଡେଣ୍ଟ ଘଟୁଛି। କିନ୍ତୁ ଏଇଟାକୁ ଯଦି ପୋଲିସ ଗୋଟେ ସେନ୍ସିଟିଭ ଭାବରେ ନ ନେବ, ଗ୍ରହଣ ନ କରିବ, ହାଲକା ଭାବରେ ମନ୍ତବ୍ୟ ଦେବ, ଏ ନିଶା ସକାଶୁ ସବୁ ହେଇଗଲା, ନାଇଁ ନାଇଁ, ଆଉ ତାହେଲେ କ'ଣ ପାଇଁ ଏଭଳିଆ ଘଟଣା ଘଟୁଛି? ଜଣେ ଅମାନୁଷିକତା କାର୍ଯ୍ୟକ୍ରମ କରିବ ମାନେ କ'ଣ ତାର ମାନସିକ ସନ୍ତୁଳନ ଘଟିବ? କ'ଣ ନିଶା ଖାଇଲେ ନା ଆଉ ଗୋଟେ ସାଧାରଣ ଲୋକଟା ଏଭଳି ଭାବରେ ରିଆକ୍ଟ କାହିଁ କରିବ?
ନିଶା କାରବାର ଏଭଳି ଭାବରେ ଚାଲିଛି, ପାନ ଦୋକାନରେ ମଦ ଗଞ୍ଜେଇ ବିକ୍ରି ହେଉଛି, ରାସ୍ତା କଡ଼ରେ ବସିକିରି ମଦ ପିଉଛନ୍ତି ଏବଂ ମଦ ଯୋଗୁଁ, ଏ ନିଶା ଯୋଗୁଁ ଏଭଳି ରାହାଜାନି ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖିବେ, ଅଳ୍ପ କିଛି ଦିନ ପରେ ପିପିଲି ବଜାରରେ ଡକେଇତି ହେଲା, LIC ବାଲାଙ୍କଠୁ ଲୁଟ୍ ହେଲା, ବନ୍ଧୁକ ଦେଖାଉଛନ୍ତି, ଭୁଜାଲି ଦେଖାଉଛନ୍ତି, ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ଏବଂ ଯାହାଫଳରେ ଗୋଟେ ଏଭଳି ରାହାଜାନି ସୃଷ୍ଟି କରିଛନ୍ତି। ଆମେ ପିପିଲି ଅଞ୍ଚଳବାସୀ ଯେଉଁମାନେ ନିରୀହ ଲୋକ, ସାଧାରଣ ବର୍ଷ, ସେମାନେ ବର୍ତ୍ତମାନ ବଞ୍ଚିବା ପାଇଁ ବହୁତ କଷ୍ଟ ହେଲାଣି।
ନିଶା କବଳରେ ଯୁବପିଢ଼ି। ନିଶା କାରବାର ରୋକିବାରେ କେତେ ସଫଳ ଅବକାରୀ ବିଭାଗ? ହାତ ଗଣତି କେତେ ଜଣଙ୍କୁ ଗିରଫ କରି ଚୁପ୍ ବସିଯାଉଛି ଅବକାରୀ ବିଭାଗ। ଏବେ ନିଶା କବଳରେ ପିପିଲିର ଯୁବପିଢ଼ି। ପିପିଲିର ଗଳିକନ୍ଦିରେ ନିଶା କାରବାର ଖୁଲମ ଖୁଲା ବେପାର ଚାଲୁଥିବା ବେଳେ ଚୁପ୍ ବସିଛି ଅବକାରୀ ବିଭାଗ ଓ ପୋଲିସ। ଏହାକୁ ନିୟନ୍ତ୍ରଣ କରିବାରେ ଉଭୟ ଫେଲ୍ ମାରିଥିବା ବେଳେ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ନିଜ ଉପରୁ ଉଭୟ ଦୋଷ ଖସାଇବାକୁ ଉଦ୍ୟମ କରୁଥିବା ବେଳେ ନିଶା କାରବାର ବେପାରୀଙ୍କ ପାଇଁ ପିପିଲି ସତେ ଯେପରି ଭୂସ୍ୱର୍ଗ ପାଲଟିଛି। ପିପିଲିରେ ଅନେକ ଥର ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଏହାର ମାଷ୍ଟର ମାଇଣ୍ଡ କିଏ ଓ ଏହା କେଉଁଠାରୁ ପିପିଲିକୁ ଆସୁଛି, ସେ ଦିଗରେ ନା ପିପିଲି ପୋଲିସର ତତ୍ପରତା ରହିଛି ନା ଅବକାରୀ ବିଭାଗର।
କାରଣ ସରକାରଙ୍କର ଯେଉଁ ନିୟମ କାନୁନ ଭିତରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେହେତୁ ରାଜସ୍ୱ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଅବକାରୀ ରାଜସ୍ୱକୁ ଯେତେ ଆମେ ଅଭିଯୋଗ କଲେ ବି ମଧ୍ୟ କେବେ କିଛି ହେଇନି। ତେଣୁ ସେଥିପାଇଁ ସରକାର ତାର ଦୃଷ୍ଟି ଦିଅନ୍ତୁ, ଆମର ମଧ୍ୟ ଅଭିଯୋଗ। ପ୍ରଶାସନ ତାର ଦୃଷ୍ଟି ଦେଇ ତାକୁ ଏଭିକ୍ସନ କରିବାର ଆବଶ୍ୟକତା ଅଛି।
ନିଶା ଖାଇ ଅନେକ ସମୟରେ ଛୋଟ ବଡ଼ କ୍ରାଇମ୍ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି ଅପରାଧୀ। ପିପିଲିରେ ଖୁଲମ ଖୁଲା ଦେଶୀ ବିଦେଶୀ ମଦ କାରବାର ସହିତ ବ୍ରାଉନ୍ ସୁଗାର, ଗଞ୍ଜେଇ କାରବାର ବୃଦ୍ଧି ପାଉଛି। କିନ୍ତୁ ଏସବୁ ଜାଣିବା ସତ୍ତ୍ୱେ ମଧ୍ୟ ଅବକାରୀ ଓ ପୋଲିସ ବିଭାଗର ନିଷ୍କ୍ରିୟତା କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ସୂଚନା ଥାଉ କି ଅଗଷ୍ଟ 15 ତାରିଖରେ ପିପିଲି ହାଟ ଛକରୁ ଦିନ ଦ୍ୱିପହରରେ ଏମ୍ଏନ୍ ସଫିରୁ 70,000 ଟଙ୍କା ଚୋରି ହୋଇଥିବା ବେଳେ ସପ୍ତାହ ତଳେ ଏଲ୍ଆଇସିର ଲେଡି ଏଜେଣ୍ଟକୁ ଦିନରେ ଆକ୍ରମଣ କରିଥିଲେ ନିଶାସକ୍ତ ଅପରାଧୀମାନେ। ମାତ୍ର ମାସକ ତଳେ ପିପିଲି କଲେଜ ଛକ ଲେଡିଜ୍ କର୍ଣ୍ଣର ଦୋକାନରୁ ନିଶାସକ୍ତ ଯୁବକମାନେ ଦୋକାନରୁ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଦିନ ହେଉ କି ରାତି, ନିଶାଗ୍ରସ୍ତ ଯୁବକମାନେ ନିର୍ଭୟରେ ଘଟାଇ ଚାଲୁଛନ୍ତି ଅପରାଧ। ସେପଟେ ଆଗକୁ ନିଶା କାରବାର ରୋକିବାକୁ କେତେ ତତ୍ପରତା ଦେଖାଉଛି ପିପିଲି ପୋଲିସ ଓ ଅବକାରୀ ବିଭାଗ, ତାହା ଦେଖିବାକୁ ବାକି ରହିଲା।